ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଆମେ ଜାଣିଛେ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଏବଂ ଚନ୍ଦ୍ର। ଏମାନଙ୍କର କିରଣ ପୃଥିବୀ ପୃଷ୍ଠରେ ଆମମାନଙ୍କ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ ପ୍ରଭାବ ପକାଇଥାଏ। ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଗୋଟିଏ ସରଳ ରେଖାରେ ଏବଂ ସମତଳରେ ରହିଲେ ଗ୍ରହଣ ଅନୁଷ୍ଠିତ ହୁଏ। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ ସମୟର ପୂଜା ବିଧି କ'ଣ ରହିଛି। ଏ ସମ୍ପର୍କରେ ଆସନ୍ତୁ ବିଶେଷ ଭାବରେ ନିର୍ଭୁଲ ଭାବରେ ଜାଣିବା।
ନାଟା ଟିକେ କହିବେ?
ପୂଜା ପଣ୍ଡା ମଳୟ କର।
ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଲାଗୁଛି, ଆଉ ବଳରାମଙ୍କର କ'ଣ ନୀତିକାନ୍ତି ହେବ ପାଳନ?
ମୋର 4ଟା 15ରେ ହାଣ୍ଡି ଛାଡ଼ ଅଛି। ତେଣୁ ତା ପୂର୍ବରୁ ସନ୍ଧ୍ୟା ଆଳତି, ରାତ୍ର ଧୂପ, ବଡ଼ସିଂହାର ଡମ୍ବରୁ ଏ ସମସ୍ତ ନୀତି ସମ୍ପୂର୍ଣ୍ଣ ହୋଇଯିବ। 4ଟା ସୁଦ୍ଧା ଆମର ସରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଆମର ଗ୍ରହଣ ସମୟରେ ଗ୍ରହଣ ପୂଜା ଏବଂ ଗ୍ରହଣ ଧୂପ ଯେଉଁ ବିଶେଷ ନୀତି ଅଛି, ତାକୁ କରାଯିବ।
ରାତ୍ରରେ କାଲି କରାଯିବ?
ହଁ, ସେ ଗ୍ରହଣ ଲାଗି ସ୍ପର୍ଶ ହେଇସାରିଲା ପରେ ଯାଇକି ସେ ନୀତି କରାଯିବ।
ମଧ୍ୟରାତ୍ରରେ?
ମଧ୍ୟରାତ୍ରରେ।
ଗ୍ରହଣ ସ୍ପଷ୍ଟ ପରେ ସକାଳୁ କେମିତି କ'ଣ ପୂଜା ଚାଲିବ?
ଗ୍ରହଣ ମୋକ୍ଷ ସରିଲା ପରେ କାଲି ସକାଳୁ ପ୍ରାତଃ ଆସି ଠାକୁରଙ୍କର ସବୁ ଚୂନ ପଡ଼ି ଯେମିତି ଶୋଧ ହେବା କଥା, ଦେଉଳ ଶୋଧ ସରିଲା ପରେ ପଞ୍ଚାମୃତ ହେବ। ଏସବୁ ସରିଲା ପରେ ନୀତି ଆମର ଠାକୁରଙ୍କର ଆଗକୁ ଯେମିତି ସବୁ ପ୍ରତ୍ୟହ ନୀତି ହୁଏ, ସେମିତି ନୀତି କରାଯିବ।